ଭଗବାନ କ୍ଷୀର ପିଇ ପିଇକିରି ସେ ଚୁଲିରେ ବସିଥିବା କ୍ଷୀରକୁ ଅନେଇଲେ ଆଉ କହିଲେ, ମୁଁ ଆଉ ତତେ ପିଇବି ନାହିଁ, ମୁଁ ତ ମୋ ମାର କ୍ଷୀର ପିଇଲି, ମାର କ୍ଷୀର ପିଇକି ମୁଁ ତୃପ୍ତ ହେଇଗଲି, ମୁଁ ଆଉ ତତେ ପିଇବି ନାହିଁ। ସେ କ୍ଷୀର ମନରେ ବିଚାର କଲା, ଯଦି ମତେ ପ୍ରଭୁ ସ୍ୱୀକାର କରିବେନି ମୁଁ ରହିକିରି ଲାଭ କଣ? ଆଉ ତକ୍ଷଣେ ପଡ଼ିଲା ଉତୁରି। ଆଉ ଯେମିତିଆ କ୍ଷୀର ଉତରିକିରି ପଡ଼ିବାରେ ଚୁଲିରେ ଜଳିବାରେ ଲାଗିଲା, ଯଶୋଦା ମା ସହସା କୃଷ୍ଣଙ୍କୁ ତଳେ ଥୋଇଦେଲେ ଆଉ ଦୌଡ଼ିକିରି ଗଲେ ଚୁଲିରୁ କ୍ଷୀର ଓହ୍ଲେଇବା ପାଇଁ। ଯେମିତିଆ କୃଷ୍ଣଙ୍କୁ ତଳେ ଥୋଇକିରି ଗଲେ, ଭଗବାନଙ୍କୁ ବଡ଼ କ୍ରୋଧ ଆସିଲା। ଭଗବାନ କହିଲେ, ବେଦ ମତେ କହେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଉ ମା ମତେ ଆଜି ଅପୂର୍ଣ୍ଣ କରିକିରି ପଳେଇଲା। ରାଗ ଆସିଲା ପ୍ରଭୁଙ୍କୁ, ମାନ ନୃସିଂହ ଅବତାରର ଆବେଶ ଆସିଲା। ଆଉ ଗୋଟିଏ ଶିଳପୁତା ଧରିଲେ ଭଗବାନ, ହାତରେ ଉଠେଇଲେ, ଆଉ ସେଠି ଯେତେ ହାଣ୍ଡି ମାଠିଆ ଥିଲା ସବୁ ମାଠିଆ ହାଣ୍ଡିକୁ ଭଗବାନ ଭାଙ୍ଗିଦେଲେ।